କୁଳେଙ୍ଗା, ସେ କୁଳେଙ୍ଗା ତ ନାଁ କୁଳେଙ୍ଗା, ମୁଁ କହୁଛି କୁଳଙ୍ଗାର। କାହିଁକି ନା ନିଜେ କମିଶନର ରହିକି ନିଜର 14 ପୁରୁଷ ପାଇଁ ନୁହଁ, 14 ଜନ୍ମ ପାଇଁ ଏମାନେ 14 ଜନ୍ମ, ସେ ଆର ଜନ୍ମରେ ପିମ୍ପୁଡ଼ି ହେବେ କି ମଶା ଜଣା ନାହିଁ, କିନ୍ତୁ 14 ଜନ୍ମ ପାଇଁ ଏମାନେ ସମ୍ପତ୍ତି ଠୁଳ କରିବାରେ ଲାଗିଛନ୍ତି। ସେଇଠି ଗୋଟେ ସାଧାରଣ ଗରିବ ଲୋକ ଖାଇବାକୁ ପାଉନି ଆଜ୍ଞା, ରହିବାକୁ ପାଉନି। ସକାଳ ହେଲେ ଚିନ୍ତା କରୁଛି କୋଉଠି ସେ ବେଠି ଖଟିବାକୁ ଯିବ, କୋଉଠି ଦାଦନ ଖଟିବାକୁ ଯିବ। ଏଠି ପାଣ୍ଡିଆନ ବାବୁ ମାନେ ପିଚୁ ଖାଇଲେ, ଗୋଡି ଖାଇଲେ, ମାଟି ଖାଇଲେ, ମାଟି ତଳେ ଥିବା ସାପ ଖାଇଲେ, ବେଙ୍ଗ ଖାଇଲେ, କଣ୍ଟ୍ରାକ୍ଟର ଖାଇଲେ, ଚିପ୍ସ ଖାଇଲେ, ବାଲି ଖାଇଲେ, ସବୁ ଖାଇଲେ, ଶହୀଦନଗର ରାସ୍ତାଟାକୁ ବି ଖାଇଦେଲେ। ସୁରେଶ ଭାଇ ଯଦି କାହାର ଚାପରେ, କାହାର ପ୍ରେସରରେ ସେ କେସ୍କୁ ନ ଦବେଇକି ନିଜେ ଟିକେ ଇନଭେଷ୍ଟିଗେସନ କରିବେ, ୟା ଦେହରେ ନିଶ୍ଚିତ ପାଣ୍ଡିଆନ ବାବୁ ଧରା ପଡ଼ିବେ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ କ୍ୟାମେରା ସମ୍ମୁଖରେ ମୋର ପ୍ରଣାମ। ଗୋଟେ କଥାରେ ଅଛି, ଦୀପ ତଳେ ଅନ୍ଧାର। ସେଇଭଳି ଗାଁକୁ ଯିବା ଦୂରର କଥା, ଭୁବନେଶ୍ୱରରେ ଆପଣଙ୍କର ଭିଭିଆଇପି ଏରିଆ କିମ୍ବା ପଶ୍ ଏରିଆ କିମ୍ବା ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ କହିବା ଯୋଉଠି ଭଲ ଲୋକମାନେ ରହନ୍ତି, ଯାହା ପାଖରେ ଦୁଇ ପଇସା ଥାଏ, ଏଜୁକେଟେଡ ଲୋକମାନେ ଅଛନ୍ତି, କିମ୍ବା ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଭୁବନେଶ୍ୱରରେ ପୂର୍ବରୁ, ବହୁ ପୂର୍ବରୁ ଆମେମାନେ ଜନ୍ମ ହେଇନଥିଲୁ ସେତେବେଳେ, ସେଥିରେ ଯେଉଁମାନଙ୍କର ଜାଗା ବାଡ଼ି ଥାଏ ସେମାନେ ସେଇଠି ଥାଆନ୍ତି। ଇଏ ଗଲା ପ୍ରଥମ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଭାଇଟାଲ ପଏଣ୍ଟ ହେଉଛି, ଶହୀଦ ନଗରରେ ମୋ ଜାଣିବାରେ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଥିଲାବେଳୁ ମୁଁ ନିଜେ ବୁଲିକି ଦେଖିଛି, ବହୁତ ଏରିଆ ହେଉଛି ଗଭର୍ଣ୍ଣମେଣ୍ଟ ଏରିଆ। ସେଇ ଗଭର୍ଣ୍ଣମେଣ୍ଟ ଏରିଆରେ ଯାହାକୁ ସରକାରୀ ଜାଗା କୁହାଯାଏ, ଯୋଉଥିରେ ଆମେ କବ୍ଜା କରିପାରିବା ନାହିଁ, ସେଇ ସରକାରୀ ଜାଗାରେ ଆପଣଙ୍କର ଠିକ ଦେଖିବେ ଶହୀଦ ନଗର ଭିତରକୁ ଗଲା ବେଳକୁ ରାସ୍ତା ଯୋଉଟା ମୁଁ ଯାଇଛି, ମୋ ନିଜ ଗାଡ଼ିରେ ଯାଇଛି, ରାସ୍ତା ୱାଇଡ ନାହିଁ, ପୁରା ରାସ୍ତା ଏକଦମ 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 ମାନେ ମୁଁ ଦେଖିଥିଲି ୱାଇଡ ରାସ୍ତା। ଯେତେବେଳେ ମୁଁ କଟକ ଭୁବନେଶ୍ୱର ରୋଡରେ ଆସୁଥିଲି, ଆପଣଙ୍କର ଯୋଉ ଫ୍ଲାଏଓଭରଟା ଅଛି, ଯୋଉଠି ମହର୍ଷି କଲେଜର ଜଷ୍ଟ ମହର୍ଷି କଲେଜ ଅଛି, ସେ ରାସ୍ତାଟା ଶେଷ। ସେଇଟାକୁ ଆଜ୍ଞା ଦୀର୍ଘ ଆପଣଙ୍କର ନବୀନ ପଟ୍ଟନାୟକ ସରକାର ଥିଲାବେଳେ, ଡକାୟତ ପାଣ୍ଡୁ ଭାଇ ଥିଲାବେଳେ, ସେତେବେଳେ ସେ ରାସ୍ତା ଆଜ୍ଞା ମୁଁ ଦେଖିଥିଲି ହ୍ୱାଇଟ୍ ଥିଲା। ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଥିଲାବେଳେ 2004ରେ ମୁଁ ସେ ରାସ୍ତା ନିଜେ ଯାଇଛି, ଦେଖିଛି ସେ ରାସ୍ତା ହ୍ୱାଇଟ୍ ଥିଲା। ହଠାତ୍ ସେ ରାସ୍ତା ଏକଦମ ମାନେ ଧୀରେ ଧୀରେ ଯେମିତି ଆମେ ଗାଁରେ ପଶିକି ଯାଆନ୍ତି, ପୁରା ଧୀରେ ଧୀରେ ଏମିତି ରାସ୍ତା ପୁରା ଏମିତି ମାନେ ଯେମିତି ମାଡ଼ି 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 ଆସୁଛି, ବନ୍ୟା ବାତ୍ୟା ଯେମିତି ମାଡ଼ି ମାଡ଼ି ଆସେ, ନଈ କୂଳ ଖାଇଯାଏ, ସେଇଭଳିଆ ମାଡ଼ି ମାଡ଼ି ଆସିଲାଣି। ଏ ଘଟଣା କଣ? ମୁଁ ବହୁତ ସମୟ ଛିଡ଼ା ହେଇକି ଦେଖିଲି। ଦେଖିଲା ପରେ ମୁଁ ଦେଖିଲି ଏଇଠି ଗୋଟେ ଲେଖା ହେଇଛି ଡିଏନ୍ ଗ୍ରୁପ। ଇଏ ଡିଏନ୍ ଗ୍ରୁପ କିଏ? ଏଇଟା ତ ସରକାରୀ ଜାଗା। ଆପଣଙ୍କର ନବୀନ ବାବୁଙ୍କ ସରକାର ଥିଲାବେଳେ, ବିଜେଡି ସରକାର ଥିଲାବେଳେ ଏ ଜାଗା ହଡପ ହେଇଛି। ଏ ଜାଗା କିଏ ହଡପ କରିଛନ୍ତି? ସିଏ ହଉଛନ୍ତି ଆପଣଙ୍କର ବିଏମସିର ଏକ୍ସ କମିଶନର ମିଷ୍ଟର କୁଳାଙ୍ଗେ। କୁଳଙ୍ଗାର ତା ନା, କୁଳଙ୍ଗେ ନୁହଁ, ମିଷ୍ଟର କୁଳଙ୍ଗାର। ମିଷ୍ଟର କୁଳଙ୍ଗାର, ମିଷ୍ଟର ପାଣ୍ଡିଆନ, ପାଣ୍ଡୁ ଡକାୟତ, ଏ ଦୁଇ ଜଣ ମିଶି ଡିଏନ୍ ଗ୍ରୁପ। ଡିଏନ୍ ଗ୍ରୁପ ହଉଛି, ଆପଣ ଜାଣିଛନ୍ତି, ସେ ଓଡ଼ିଶାର ଗ୍ରୁପ। ତା ପାଖରେ ପଇସା ଅଛି। ତା ପାଖରେ ପଇସା ଥାଉ, ପତି ଥାଉ, ଯାହା ଥାଉ, ତାର ମୋର ସେଥିରେ ଯାଏ ଆସେ କିଛି ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାକୁ ଗୋଟେ ପ୍ରାଇଭେଟ ଲୋକ କେମିତି ନେଲା? ପ୍ରଥମ କ୍ୱେଶ୍ଚନ। ଯୋଉଠି ବସ୍ତି କଲେ ଭାଙ୍ଗି ଦିଆଯାଉଛି, ଗରିବ ଲୋକମାନେ ସାରା ଦିନ ଖଟି ଖଟି ଆସିବେ ଟିକେ ବିଶ୍ରାମ ନେବାକୁ, ଟିକେ ଶୋଇବାକୁ, ତାଙ୍କ ଜାଗାକୁ ଭାଙ୍ଗି ଦିଆଯାଉଛି, ତାଙ୍କୁ ଜାଗା ଦିଆଯାଇ ପାରୁନାହିଁ। ଇଏ ଶହୀଦ ନଗର ଭଳିଆ ଏରିଆରେ ପାଣ୍ଡିଆନ ବାବୁ କେମିତି ଦେଲେ ଡିଏନ୍ ଗ୍ରୁପକୁ ଏ ଜାଗା? କୋଉ ପରିପ୍ରେକ୍ଷୀରେ ଦେଲେ? ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ତରଫରୁ ଶହୀଦନଗରରେ ରହୁଥିବା ବୟୋଜ୍ୟେଷ୍ଠ ଲୋକଙ୍କ ତରଫରୁ ମୁଁ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଅନୁରୋଧ କରିବି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଅନୁରୋଧ ତାଙ୍କ ପାଖରେ, ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ ହଉ। ତଦନ୍ତ ଆରମ୍ଭ ହେଲେ ଆଜି ଓଡ଼ିଶାବାସୀ ଯୋଉ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, କାହିଁକି ଜିତେଇଛନ୍ତି? ମୁଁ ସବୁବେଳେ କୁହେ ବି ପ୍ରାକ୍ଟିକାଲ, କାରଣ ଓଡ଼ିଶା ଜନତା ଚାହୁଁଛନ୍ତି କିଛି ପରିବର୍ତ୍ତନ। ଯଦି ବିଜୁ ଜନତା ଦଳ ଥାଇକି, ପାଣ୍ଡୁ ଡକାୟତ ଥାଇକି ଯାହା କଲେ, ଯଦି ବିଜେପି ସରକାର ରହିକି ସେଇଆ ହବ, ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ ସାଧାରଣ ଲୋକଙ୍କ ତରଫରୁ ସବୁବେଳେ ଲଢ଼ିବାକୁ ଚେଷ୍ଟା କରିଛି। ସରକାର ଏ ବିଷୟରେ ଧ୍ୟାନ ଦେବା ନିହାତି ଦରକାର। ଯେତେବେଳେ ଡିଏନ୍ ଗ୍ରୁପ ସେଇ ଜାଗାଟିକୁ ନେଲେ, ମୁଁ ମିଡିଆ ବନ୍ଧୁମାନଙ୍କୁ କହିବି ସେ ଜାଗା ଉପରେ ସମସ୍ତେ ତାଙ୍କ କ୍ୟାମେରା ପକାନ୍ତୁ, କାରଣ ସବୁବେଳେ ମୁଁ କହି ଆସୁଛି ମିଡିଆ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ। ତ ଚତୁର୍ଥ ସ୍ତମ୍ଭ ନିକଟରେ ଯେତେବେଳେ ଶହୀଦନଗରବାସୀ ପଚାରୁଛନ୍ତି ଯେ ଏ ଜାଗା କେମିତି ଡିଏନ୍ ଗ୍ରୁପକୁ ଦିଆଗଲା, କିଏ ଦେଲା, ଆକୁ ରେରା କେମିତି ଆପ୍ରୁଭାଲ ଦେଲା, ବିଏମସି କୁଳଙ୍ଗାର, କୁଳେଙ୍ଗା, ସେ କୁଳେଙ୍ଗା ତ ନାଁ କୁଳେଙ୍ଗା, ମୁଁ କହୁଛି କୁଳଙ୍ଗାର, କାହିଁକି ନା ନିଜେ କମିଶନର ରହିକି ନିଜର 14 ପୁରୁଷ ପାଇଁ ନୁହଁ, 14 ଜନ୍ମ ପାଇଁ ଏମାନେ 14 ଜନ୍ମ, ସେ ଆର ଜନ୍ମରେ ପିମ୍ପୁଡ଼ି ହେବେ କି ମଶା ଜଣା ନାହିଁ, କିନ୍ତୁ 14 ଜନ୍ମ ପାଇଁ ଏମାନେ ସମ୍ପତ୍ତି ଠୁଳ କରିବାରେ ଲାଗିଛନ୍ତି। ସେଇଠି ଗୋଟେ ସାଧାରଣ ଗରିବ ଲୋକ ଖାଇବାକୁ ପାଉନି ଆଜ୍ଞା, ରହିବାକୁ ପାଉନି। ସକାଳ ହେଲେ ଚିନ୍ତା କରୁଛି କୋଉଠି ସେ ବେଠି ଖଟିବାକୁ ଯିବ, କୋଉଠି ଦାଦନ ଖଟିବାକୁ ଯିବ। ମୁଁ ଜାଣିଛି ବର୍ତ୍ତମାନ ଯୋଉ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ବହୁତ ଟ୍ୟାଲେଣ୍ଟେଡ ଲୋକ, ବହୁତ ସଚ୍ଚୋଟ ଲୋକ, ତାଙ୍କ ପାଖରେ ଅଭିଯୋଗ ରଖାଯିବ। ସୁରେଶ ଭାଇ ଯଦି କାହାର ଚାପରେ, କାହାର ପ୍ରେସରରେ ସେ କେସ୍କୁ ନ ଦବେଇକି ନିଜେ ଟିକେ ଇନଭେଷ୍ଟିଗେସନ କରିବେ, ୟା ଦେହରେ ନିଶ୍ଚିତ ପାଣ୍ଡିଆନ ବାବୁ ଧରା ପଡ଼ିବେ। ଆଉ ମୁଁ ସବୁବେଳେ କହି ଆସୁଛି, ବିଶେଷ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ତାଙ୍କୁ ହିଁ ଭଲ ପାଇକି ତାଙ୍କୁ ଭୋଟ ଦେଇଛି, କେବଳ ଶହୀଦନଗର ନୁହଁ, ସାରା ଓଡ଼ିଶା। ଆପଣ ଯଦି ବିଜେପି ରାଜ୍ୟ ସଭାପତି ଥାଇ, ସୁରେଶ ପୂଜାରୀ ଯଦି ରେଭିନ୍ୟୁ ମିନିଷ୍ଟର ଥାଇ ଏ କେସ୍ କିଛି ସମାଧାନ କରାଯିବନି, ତାହେଲେ ବହୁ ଲୋକ ହଇରାଣ ହେଇଛନ୍ତି ନୁହଁ, ହଇରାଣ ହଉଛନ୍ତି ଏବଂ ହଇରାଣ ହେବେ ମଧ୍ୟ। ପାଣ୍ଡିଆନ ବାବୁ ଆଙ୍କୁ ଇଡି, ସିବିଆଇ, କ୍ରାଇମ ଯେତେ ଅଛି, ପାଣ୍ଡିଆନ ବାବୁଙ୍କୁ ମୁଁ କହିସାରିଲିଣି, କିଏ ଆଜ୍ଞା ଚୋର ଥାନ୍ତି, ଡକାୟତ ଥାନ୍ତି, ପାଣ୍ଡିଆନ ବାବୁ ହଉଛନ୍ତି ଗୋଟେ ଭ୍ରଷ୍ଟାଚାରୀ, ଗୋଟେ ନନସେନ୍ସ, ଗୋଟେ ରାସ୍କେଲ, ଗୋଟେ ଗରିବଙ୍କ ତଣ୍ଟି ଚିପିକି ପଇସା ଖାଉଥିବା ଗୋଟେ ଟ୍ରିପୁଲ ବାଷ୍ଟାର୍ଡ ନାଗରିକଟେ, ଅଫିସର। ସେଟା କୋଉ କି ଅଫିସର ଗଣାମ, ଯାହାର ମାନବିକତା ନାହିଁ, ଆଇଏଏସ୍ ପାଇଛନ୍ତି ସେ, ଯାହାର କିନ୍ତୁ ମାନବିକତା ନାହିଁ, କିନ୍ତୁ ମାନବିକତା ନାହିଁ ତାଙ୍କର। ମୁଁ ରିକ୍ୱେଷ୍ଟ ରଖିବି ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ପାଖରେ, ଓଡ଼ିଶାବାସୀଙ୍କ ତରଫରୁ ହମ୍ବଲ ରିକ୍ୱେଷ୍ଟ ରଖିବୁ, ଏ ବିଷୟରେ ସେ ଟିକେ ତଦନ୍ତ କରନ୍ତୁ, କଣ ହେଇଛି ଏକ୍ଜାକ୍ଟଲି। ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ବିଜେଡି ସରକାର ଥିଲାବେଳେ, ନବୀନ ବାବୁ ଥିଲାବେଳେ, ପାଣ୍ଡିଆନ ବାବୁ, ମୁଁ ଭଲ ଭାବେ କହୁଛି, ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ, ପାଣ୍ଡୁ ଭାଇ, ଆକ୍ଚୁଆଲି ପାଣ୍ଡିଆନ ବାବୁଙ୍କୁ ମୁଁ କାହିଁକି ସମ୍ମାନ ଦେଇପାରୁନି, ସତ କଥା ଆଜି ଖୋଲିକି କହୁଛି। ରେପିଷ୍ଟ ଦେଖିଛନ୍ତି ତ, ଯିଏ କଣ କରେ, ରେପ୍ କରେ। ମର୍ଡର ଦେଖିଛନ୍ତି ତ, ମର୍ଡର କରେ, ମାନବିକତା ନଥାଏ ସେମାନଙ୍କର। ବଳାତ୍କାର କିଏ କରେ? ତା ନିଜ ଝିଅକୁ, ତା ନିଜ ଭଉଣୀକି ଥରେ ବଳାତ୍କାର କରିକି ଦେଖ କେମିତି ଲାଗିବ। ସେଇଭଳି ସେ ଗୋଟେ ବଳାତ୍କାର କରୁଥିବା ଲୋକ। କୁସୁମା ଯାଉଛି, ବବି ଦାସର କୁସୁମାକୁ ଯାଏ, ବଲ୍ଲେ ବଲ୍ଲେ ଢାବାକୁ ଯାଏ, ତାର ଏମିତି ଚାରିଆଡ଼େ କେଳଙ୍କାରୀ। ମୁଁ ଆଉ କେତେ କୁଆଡ଼େ ବୁଲିବି? ଏ ପାଣ୍ଡୁ ଭାଇ, ସେ ପାଣ୍ଡୁ ଭାଇ ଏମିତି କେଳଙ୍କାରୀ କରି ଡିଏନ୍ ଗ୍ରୁପକୁ ଜାଗାଟି ଦେଇଛନ୍ତି। କୋଉ ପରିପ୍ରେକ୍ଷୀରେ ଦିଆଗଲା ଏ ଜାଗା ଆଉ କାହିଁକି ଦିଆଗଲା, ଏ ବିଷୟରେ ସାରା ଓଡ଼ିଶାବାସୀଙ୍କୁ ସେମାନେ ତଥ୍ୟ ରଖନ୍ତୁ। ଗୋଟେ ସରକାରୀ ଜାଗା କେମିତି ଡିଏନ୍ ଗ୍ରୁପ ନେଲା? ପାଣ୍ଡିଆନ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଆମ ସରକାର ବିଜେପି ସରକାର ଆସିବା ପୂର୍ବରୁ ଥିଲା, ସେତେବେଳେ ଏ ପାଣ୍ଡିଆନ ସେଣ୍ଟରରେ କାହାକୁ ହାତ କରିଛନ୍ତି, ଷ୍ଟେଟରେ କାହାକୁ ହାତ କରିଛନ୍ତି? ମୁଁ ଭାବୁଛି ନବୀନ ବାବୁ ଏ ବିଷୟରେ ବୋଧହୁଏ ଜାଣିନାହାନ୍ତି, କାରଣ ମୁଁ ଜାଣିନି କିଏ ଖଳନାୟକ, ପାଣ୍ଡିଆନ କି ନବୀନ ବାବୁ। ତସ୍କର ପାଣ୍ଡୁ ଭାଇ ସିଏ ଏ ଯୋଉ ଡିଏନ୍ ଗ୍ରୁପକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା କାହିଁକି ଦେଇଛନ୍ତି? ଆଉ କୁଳଙ୍ଗାର ବିଏମସି କମିଶନର, ତମେ ସବୁ ଗୋଟେ ମିଶି ଗୋଟେ ଟିମ୍ କରିଛ, 5T କରାହେଇଥିଲା ତମକୁ କଣ ପାଣ୍ଡିଆନ ଭାଇ? 5T ତସ୍କର ଆଉ 5 ତସ୍କର ଆଉ 5 ଟାଉଟର 5 ତସ୍କର। ଡିଏନ୍ ଗ୍ରୁପ ପାଣ୍ଡିଆନ ବାବୁ କୋଉଟା ବୁଝିପାରୁଛନ୍ତି ତ? ପାଣ୍ଡିଆନ ବାବୁଙ୍କ ପାଖରେ ନିଶ୍ଚିତ କଥା ପହଞ୍ଚିବ। ଶହୀଦନଗର ଡିଏନ୍ ଗ୍ରୁପ ସେଇଟା ଯୋଉ ଦେଇଛ, ମୁଁ ଡିଏନ୍ ରିଗାଲିଆ କଥା କହୁନି, ଡିଏନ୍ ହୋମ କଥା କହୁନି, ମୁଁ ଡିଏନ୍ ଶହୀଦ ନଗରର ଡିଏନ୍ ଗ୍ରୁପ କଥା କହୁଛି। ଗୋଟେ ମୂର୍ଖ ଲୋକ ବି ଯଦି ସେପଟେ ଯାଉ, ସେଠି ଆଗେ ବସ୍ତି ଥିଲା, ସେ ବସ୍ତିକୁ ଆଗେ ଭଙ୍ଗା ହେଲା, ବସ୍ତିକି ଭଙ୍ଗା ହେଇକି ସେଠି ଆଗେ କରାଗଲା ସମ୍ ଇନକ୍ଲେଭ। ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇଦେବି ଇନକ୍ଲେଭ। ସେଇଟା କରାହେବାର କାରଣ ହଉଛି ଏପଟ ସରକାରୀ ଜାଗା ଥିଲା, ବିରାଟ ବଡ ଜାଗାଟା ସରକାରୀ ଜାଗା ଥିଲା, ତାକୁ ସେଟା ବିଏମସିର ଜାଗା ଥିଲା, ତାକୁ ମାଡ଼ି ବସିବା, ମାଡ଼ି ବସିକି ଗୋଟେ ଭଲ ମାଲଦାର ପାର୍ଟିକୁ ଦେଖିକି ତାକୁ ବିକ୍ରି କରିଦେବା। ତାକୁ ଟିକେ ବିକ୍ରି କରିଦେଲା ପରେ ତାପରେ ପଇସା ପତ୍ର ନେଇ ଖଟିଆ ସେବା, ପଲଙ୍କ ସେବା, ବିଭିନ୍ନ ରଙ୍ଗୀନ ଝିଅମାନଙ୍କୁ ଧରି ରାତି ବିତେଇବା ଏବଂ ଟଙ୍କା ଖର୍ଚ୍ଚ କରିବା ଏବଂ 14 ଜନ୍ମ, 14 ପୁରୁଷ ପାଇଁ ନୁହଁ, 14 ଜନ୍ମ ପାଇଁ, 14 ଜନ୍ମ ପାଇଁ ଟଙ୍କା ରଖିଦେବା। ଓଡ଼ିଶାର ରହୁଥିବା ଗରିବ ଲୋକମାନଙ୍କୁ ତଣ୍ଟି ଚିପି ଜିଅନ୍ତା ଅବସ୍ଥାରେ ତାଙ୍କୁ ହତ୍ୟା କରିବା, ଏଇଭଳି ସଙ୍ଗୀନ ଅଭିଯୋଗ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ। ଯୋଉ ଶହୀଦନଗରରେ ଯୋଉ ଘୋଟାଲା ହେଇଛି, ସେଇ ଘୋଟାଲାକୁ ମୁଁ ଭାବୁଛି ଯଦି ମୋହନ ମାଝୀ ମହୋଦୟ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସାରା ଓଡ଼ିଶାର ସମସ୍ତଙ୍କର ଆଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ଭିତରେ ଟିକିଏ ମୁଣ୍ଡ ଖେଳେଇବେ, ଏ ଘଟଣା ଦିନେ ଲୋକଲୋଚନକୁ ନିଶ୍ଚିତ ଭାବେ ଆସିବ ଏବଂ ଯେଉଁ ନ୍ୟାୟ ସମସ୍ତେ ଖୋଜୁଛନ୍ତି ସେ ନ୍ୟାୟ ସମସ୍ତଙ୍କୁ ମିଳିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।